ସମସ୍ତେ ଏଇଠି ଏକତ୍ରିତ ହେବାର କାରଣ ହେଲା, ଆମର ଗ୍ୟାସ୍ ବାବଦକୁ ପଇସା ଆସିଥିଲା 7500 ଲେଖା। ଆମର ଏକ୍ସ ସିଡିପିଓ ଗୀତାଞ୍ଜଳି ମହାରଣା, ସିଏ ଗ୍ୟାସ୍ ଯୋଗେଇ ଦେବି ବୋଲିକି ପଇସା ସମସ୍ତଙ୍କ ଝିଅଠାରୁ ନେଇକି ଗ୍ୟାସ୍ ବର୍ତ୍ତମାନ ଯାକେ ଯୋଗେଇ ନାହାନ୍ତି। ଯେହେତୁ ଆମର ଛୁଆଙ୍କୁ ରୋଷେଇ କରିକି ଦେବାର ବହୁତ ଅସୁବିଧା ହେଉଛି। ଆଉ ଅନ୍ୟ ଝିଅମାନଙ୍କର ସବୁ ଝିଅର ଅଧା ଝିଅର ନେଇକି ଗ୍ୟାସ୍ ପାଇଁ ବୋଲିକି ନେଲେ ପଇସା, ଗ୍ୟାସ୍ ଆଣିକି ଦେଲେ, କିନ୍ତୁ କାର୍ଡ଼ ଦେଇନାହାନ୍ତି। କାର୍ଡ଼ ନଥିବା ହେତୁ ଆମେ ଗ୍ୟାସ୍ ପାଇପାରୁନୁ ଏବଂ ଶିଶୁଙ୍କୁ ରୋଷେଇ କରିକି ଦେବାର କଷ୍ଟ ହେଉଛି। ସେଇଟା ହେଲା।
ଡାବୁଗାଁ ଅଞ୍ଚଳରେ ଗ୍ୟାସ୍ ସଙ୍କଟ ଯୋଗୁଁ ଅଙ୍ଗନବାଡିର ଏଲପିଜି ଗ୍ୟାସ୍ କେଳେଙ୍କାରୀ ଘଟଣା ପଦାରେ ପଡ଼ିଛି। ଅଙ୍ଗନବାଡିକୁ ଏଲପିଜି ଗ୍ୟାସ୍ ସଂଯୋଗ ପାଇଁ ସରକାର 3 ବର୍ଷ ତଳେ 7500 ଟଙ୍କା ଲେଖାଏଁ ଦେଇଥିଲେ। ଡାବୁଗାଁ ବ୍ଲକର 30ରୁ ଅଧିକ କେନ୍ଦ୍ରରୁ ଏହି ଟଙ୍କା ନିଜେ ସିଡିପିଓ ଆଦାୟ କରିଥିବା ଅଭିଯୋଗ ଆଣି ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି ଅଙ୍ଗନବାଡି କର୍ମୀମାନେ। ସାତୋଟି କେନ୍ଦ୍ରକୁ ମୂଳରୁ ଗ୍ୟାସ୍ ସିଲିଣ୍ଡର କି ଚୁଲା ଦିଆଯାଇନଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକୁ ବିନା ଖାତାରେ ଏଲପିଜି ଗ୍ୟାସ୍ ଓ ଚୁଲା ଦିଆଯାଇଛି। ଏହାସହ କିଛି କେନ୍ଦ୍ରରେ ଇଣ୍ଡିଆନ୍ ଗ୍ୟାସ୍ ସଂଯୋଗ କରାଯାଇଥିଲା, ଯାହାକି ଏହି ଏଜେନ୍ସି ଡାବୁଗାଁ ଅଞ୍ଚଳରେ ନାହିଁ। ଏଭଳି ଅଭିଯୋଗ କରିଛନ୍ତି ସମ୍ପୃକ୍ତ କେନ୍ଦ୍ରର କର୍ମୀମାନେ। ଏଥିପାଇଁ ତତ୍କାଳୀନ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଡାବୁଗାଁ ବ୍ଲକର 30ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ। ତତ୍କାଳୀନ ସିଡିପିଓ ଶ୍ରୀମତୀ ମହାରଣା 30ରୁ ଅଧିକ କର୍ମୀଙ୍କଠାରୁ 7000 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ସେଥିମଧ୍ୟରୁ ସାତୋଟି କେନ୍ଦ୍ର ଭୀମାଗୁଡ଼ା, ଚାରଚାଟିଆଗୁଡ଼ା, ଡୁମୁରିଗୁଡ଼ା 2 ଓ ଡୁମୁରିଗୁଡ଼ା 3 ଏବଂ ଉମୁରାହାଣ୍ଡି 2ର କେନ୍ଦ୍ରରୁ ମୂଳରୁ ଗ୍ୟାସ୍ ସଂଯୋଗ ଦିଆଯାଇ ନାହିଁ। ଚୁଲା କି ସିଲିଣ୍ଡର ମଧ୍ୟ ମିଳିନାହିଁ। ବଳକା 23ଟି କେନ୍ଦ୍ରର କର୍ମୀମାନଙ୍କୁ ଏଲପିଜି ଗ୍ୟାସ୍ ଓ ଚୁଲା ଦିଆଯାଇଛି, କିନ୍ତୁ ଉପଭୋକ୍ତା ଖାତା ମିଳିନାହିଁ। ଏବେ ଗ୍ୟାସ୍ ସଙ୍କଟ ବେଳେ ବିନା ଖାତାରେ ଆଉ ସିଲିଣ୍ଡର ମିଳୁନଥିବା ବେଳେ ବିଭିନ୍ନ ସ୍ଥାନରେ କର୍ମୀମାନେ ନିଜ ଘରେ ସିଲିଣ୍ଡର ଆଣି ରୋଷେଇ କରୁଛନ୍ତି। ଆଉ କେଉଁଠାରେ କାଠ ଚୁଲିରେ ରୋଷେଇ କରି ପିଲାଙ୍କୁ ଖାଦ୍ୟ ଦେଉଛନ୍ତି। ତତ୍କାଳୀନ ସିଡିପିଓ ବର୍ତ୍ତମାନ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ କାର୍ଯ୍ୟରତ ଥିବାରୁ ଗ୍ୟାସ୍ ସଙ୍କଟ ପରେ ଉପଭୋକ୍ତା ଖାତା ପାଇଁ କର୍ମୀମାନେ ବନ୍ଧୁଗାଁ ଗସ୍ତ କରି ତାଙ୍କୁ ଭେଟି ଗୁହାରି କରିଥିଲେ। ଏଲପିଜି ସଂଯୋଗ ପାଇଁ ନେଇଥିବା ଟଙ୍କା କିମ୍ବା ଖାତା ମାଗିଥିଲେ, କିନ୍ତୁ ସିଡିପିଓ ସେମାନଙ୍କୁ ଓଲଟା ଧମକ ଦେଇ ବିଦା କରିଦେଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି। ଏନେଇ ବନ୍ଧୁଗାଁ ସିଡିପିଓ ଶ୍ରୀମତୀ ମହାରଣାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କୁ ଏଲପିଜି ଗ୍ୟାସ୍ ସଂଯୋଗ ପାଇଁ ଟଙ୍କା ଦିଆଯାଇଥିଲା, ସେମାନଙ୍କର ସେକ୍ଟର ନେତ୍ରୀମାନେ ହିଁ ଏହି କାମ କରିଛନ୍ତି ବୋଲି ପାଲଟା ଅଭିଯୋଗ କରି ଏନେଇ କିଛି ଜାଣିନଥିବା କହିଛନ୍ତି। ଏହି ଘଟଣାର ତଦନ୍ତ କରିବା ପରେ ବର୍ତ୍ତମାନ ଦାୟିତ୍ୱରେ ଥିବା ସିଡିପିଓ ଏବଂ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।